ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ତରଫରୁ ମୁଁ ପ୍ରଦୀପ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ମାଳିକା ବର୍ଣ୍ଣିତ ଗାଙ୍ଗୀ ମାତାଙ୍କ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛି। ସେଇ ପୀଠର ବର୍ତ୍ତମାନ ପାଇଁ ମହନ୍ତ ବା ପୀଠାଧୀଶ ଅଛନ୍ତି ଶ୍ରୀ କୌସ୍ତୁଭ ବ୍ରହ୍ମଚାରୀଙ୍କୁ ମୁଁ ଅନୁରୋଧ କରିବି, ସେଇ ଗାଙ୍ଗୀ ମାତାଙ୍କ ପୀଠରେ କ'ଣ ଅଛି ଲୋକକଥାରେ, କ'ଣ ଅଛି କିମ୍ବଦନ୍ତୀ, କ'ଣ ମାଳିକାରେ ବର୍ଣ୍ଣନା କରାହେଇଛି, କ'ଣ ଆଗକୁ ଏଠି କଳିଯୁଗ ଶେଷ ସମୟରେ ଲୀଳା ଖେଳା ପ୍ରକାଶ ପାଇବ, ସେ ବିଷୟରେ ଆଜି ମୋର ଏଇ ଅଧ୍ୟାୟରେ ମୁଁ ଆଲୋଚନା କରିବି ବା ଆପଣମାନଙ୍କୁ ଜଣାଇବି। ତ ବାବା, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏ ସ୍ଥାନ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବେ, କ'ଣ ଆଗକୁ ଏଠି ଲୀଳା ଖେଳା ହେବ, କି ଏଇ ପୀଠ ବିଷୟରେ ଗାଙ୍ଗୀ ମାତାଙ୍କ ପୀଠ ନାମକରଣ କାହିଁକି ହେଇଛି, କି କିମ୍ବଦନ୍ତୀରେ କ'ଣ ଅଛି, ପୁରାଣରେ କ'ଣ ଲେଖା ହେଇଛି, କି ଦ୍ୱାପର ଯୁଗ ସହିତ ସମ୍ପର୍କ କ'ଣ ଅଛି, କି କଳିଯୁଗ ଶେଷ ସମୟରେ ଏଠି ଲୀଳା ଖେଳା କ'ଣ ହେବାର ଅଛି, ତ ବିଷୟରେ ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ।
ଯେଉଁ ପ୍ରଥମ ଆପଣଙ୍କର ପ୍ରଶ୍ନ ରହିଲା ଯେ ତାର ନାଁ କାହିଁକି ଗାଙ୍ଗୀ ବୋଲିକି।
ଆଜ୍ଞା।
ଆପଣଙ୍କର ଯେତେବେଳେ ମହାଭାରତରେ ବର୍ଣ୍ଣିତ ଅଛି ଯେ ମହାଭାରତ ଅଂଶରୁ ଗୋଟେ କିଛି ଲୋକ କଥା ଆସେ ଯେ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି।
ଯିବି।
ଏ କଥାଟା ଆପଣଙ୍କର ଆସିଥିଲା କେଉଁଠୁ ନା, ଯେତେବେଳେ ଗଙ୍ଗା ଆସିଥିଲେ ମର୍ତ୍ତ୍ୟରେ, ଯେତେବେଳେ ସିଏ ମର୍ତ୍ତ୍ୟକୁ ଅବତରଣ କରିଥିଲେ, ସେହି ସମୟରେ ତାଙ୍କୁ ଧାରଣ କରିବା ପାଇଁ କେହି ସକ୍ଷମ ନଥିଲେ, ଯେଉଁଥିପାଇଁ କି ତାକୁ ଶିବ ତାଙ୍କ ଜଟାରେ ଧାରଣ କରିଥିଲେ। ସେହେତୁ ସିଏ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ଅଚାନକ ଏମିତି ସମୁଦ୍ରରେ ଗଙ୍ଗା କୂଳରେ ଏମିତି ବୁଲୁ ବୁଲୁ ଅଚାନକ ସେ ଶିବ ବୋଲିକି ଭାବିକି ଶାନ୍ତନୁକୁ ବରଣ କରି ବସିଛନ୍ତି। ତାପରେ ଦେଖିଲାକୁ ନାହିଁ, ସେ ଶିବ ନୁହନ୍ତି, ଶାନ୍ତନୁ, ରାଜା ଶାନ୍ତନୁ। ତେଣୁ ତ ବିବାହ ହେବେ, ସେଥିପାଇଁ ସର୍ତ୍ତ ରଖିଛନ୍ତି କ'ଣ ନା, ଆପଣ ମୋର କୌଣସି କାମରେ ବାଧା ଦେବେ ନାହିଁ, ଆଉ ଯେଉଁଦିନ ଆପଣ ମୋ କାମରେ ବାଧା ଦେବେ ସେଇଦିନ ମୁଁ ଆଉ ଆପଣଙ୍କ ପାଖରେ ରହିବି ନାହିଁ। ତେଣୁ ଯେଉଁ ଗଙ୍ଗା ଶବ୍ଦରେ ମୋର ନାଁ ଅଛି, ତାକୁ ଅପଭ୍ରଂଶ କରିକି ଯଦି ଆପଣ ଗାଙ୍ଗୀ ବୋଲିକି ଶବ୍ଦରେ ଉଚ୍ଚାରଣ କରନ୍ତି, ତାହେଲେ ମୁଁ ଆଉ ସେହି ଦିନଠୁ ଆପଣଙ୍କ ପାଖରେ ରହିବି ନାହିଁ, ତୁମ ପାଖରେ ହେ ଶାନ୍ତନୁ ମୁଁ ରହିବି ନାହିଁ। ତେଣୁ ସେଇ କଥା ଆଗକୁ ଚାଲିଛି। ଷଡ଼ପୁତ୍ରକୁ କାଟିକି ପକାଇ ଦେଇଛନ୍ତି, ନେଇକି ଗଙ୍ଗାରେ ଭସେଇ ଦିଅନ୍ତି। ଯେତେବେଳେ ସପ୍ତମ ପୁତ୍ରକୁ କାଟିଛନ୍ତି, ସେଇ ସମୟରେ ଆପଣଙ୍କର ଗାଙ୍ଗୀ ବୋଲିକି ଡାକିଛନ୍ତି। ସେଇ ସମୟରୁ ସେ ପଳେଇ ଯାଇଛନ୍ତି, ଭୀଷ୍ମଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ତାପରଠୁ ଅବଲୋକନ କ୍ରମେ ଗାଙ୍ଗୀ ବୋଲିକି ଲୋକ କଥାରେ ରହି ଆସିଛି। ସେଇ ସମୟରୁ ବିଲୁପ୍ତ ଭାବରେ କିଛି ଦିନ ଏଠି ଥିଲେ ବୋଲି ଆସିକି ଯେଉଁ ଗଙ୍ଗା ମାତା ଗାଙ୍ଗୀ ନାମ ଡାକିଲା ପରେ ଏଠିକି ଜାଗାରେ ଥିଲେ ବୋଲିକି ତା ନାଁ ଗାଙ୍ଗୀ ବୋଲିକି ପ୍ରମାଣିତ ଲୋକ କଥା ଏବଂ କିଛି ଶାସ୍ତ୍ର ମତ ମଧ୍ୟ ମିଳେ। ଆଉ ଆପଣଙ୍କର ଯେଉଁ ରହିଲା ତଳେ ଯେଉଁ ଦେଖିଲେ ଆପଣ ଗୁପ୍ତ ସୁଡ଼ଙ୍ଗ ଯେଉଁ ଅଛି, ଅଶ୍ୱତ୍ଥାମା ବିଳ ବୋଲି କହନ୍ତି।
ହଁ, ଆମେ ଦେଖିଗଲେ ଗୁପ୍ତ ସୁଡ଼ଙ୍ଗ। ଆଜ୍ଞା।
ଆଥିରେ ମହାଭାରତ କଥା ହିସାବରେ କିଛି ଦିନ ଅଶ୍ୱତ୍ଥାମା ବିଲୁପ୍ତ ଥିଲେ ବୋଲି କୁହାଯାଏ। ଆଉ ଆର ବଡ଼ କଥା ଗୋଟେ ହେଉଛି, ୟାକୁ ଜଣେ ସନ୍ଧ୍ୟା ଦେବାକୁ ଲୋକ ଆସୁଥିଲେ, ଯେତେ ପାଣି ହେଇଥାଉ ଯାହା ହେଇଥାଉ ତାଙ୍କୁ ଆଣ୍ଠୁଏ ପାଣି ହୁଏ। ଆଉ ଅଚାନକ ଏମିତି ସେ କ'ଣ ଦେଖିଲେ, ଗୁମ୍ଫା ଭିତରକୁ ଚାଲିଗଲେ। ଚାଲିଗଲା ପରେ ଯେତେବେଳେ ଦେଖିଛନ୍ତି ଯାଇକି ତା ଭିତରେ ସାଧୁସନ୍ଥ ଯାଉଛନ୍ତି ଭିତରକୁ, ତାଙ୍କ ସାଙ୍ଗରେ ଚାଲି ଯାଇଛନ୍ତି ଭିତରକୁ। ସେ ଗଲା ପରେ ରହୁ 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 ଯେତେବେଳେ 12 ବର୍ଷ ପୂରିବାକୁ ବସିଛି, ତାଙ୍କୁ ସାଧୁମାନେ କହିଛନ୍ତି ତୁମେ ଯାଅ, ତୁମ ଘରେ ଶୁଦ୍ଧି ହେଇ ପଡ଼ିବେ ତୁମକୁ, ଆଉ ତୁମେ କେବେ ପରିପ୍ରକାଶ କରିବନି ଯେ ଏହି ସ୍ଥାନରେ ଥିଲ ବୋଲି, ଆଉ ଯଦି ପରିପ୍ରକାଶ କରିବ ତାହେଲେ ମୂର୍ଦ୍ଧନାପାତ ହେବ ବା ଛାତି ଫାଟିଯିବ, ସେଇଠି ତୁମେ ମରିଯିବ। ଏମିତି କିଛି ଦିନ ଘରକୁ ଗଲେ। ଘରକୁ ଗଲା ପରେ ମହମ ବାସ୍ନା ହେଉଛି, ଦାଢ଼ି ଜଟ ସବୁ ହେଇଯାଇଛି। ପଚାରିଲେ କେଉଁଠି ଥିଲ, କ'ଣ ଥିଲ, ସେ ମାନିଲେ ନାହିଁ। କିଛି ଦିନ ପରେ ସ୍ତ୍ରୀ କଥାର ବଶବର୍ତ୍ତୀ ହେଇକି କହି ଆସିଥିଲେ, ମୁଁ ଗାଙ୍ଗୀରେ ଥିଲି। ବାସ୍, ଗାଙ୍ଗୀରେ ଥି ଶବ୍ଦଟି କହିଛନ୍ତି। ଲି ଶବ୍ଦଟି କହିବା ପୂର୍ବରୁ ତାଙ୍କର ସେଇଠି ମୂର୍ଦ୍ଧନା ଫାଟି ଯାଇଛି ବା ଛାତି ଫାଟି ଯାଇଛି, ସେଇଠି ପ୍ରାଣ ତ୍ୟାଗ କରିଛନ୍ତି। ତାପରଠୁ ସେ ଗୁମ୍ଫା ଦ୍ୱାର ବନ୍ଦ ହେଇଯାଇଛି ବୋଲି।
ଅଟୋମେଟିକ୍ ହେଇଛି ନା?
ଅଟୋମେଟିକ୍, ଲୋକମାନେ କେହି ବନ୍ଦ କରିନାହାନ୍ତି। ତାର ଅଟୋମେଟିକ୍ ପର୍ଯ୍ୟାୟକ୍ରମେ ସେ ତାର ଛାଁ ଛାଁ ସେଇ ସମୟରୁ ତାର ସଂକୁଚିତ ହେଇକି ବନ୍ଦ ହେଇଯାଇଛି।
ମାନେ ଅଟୋମେଟିକ୍ ସଂକୁଚିତ, ଆଗରୁ ବଡ଼ ସେଟା ଗୁମ୍ଫାଟା
ଥିଲା, ଲୋକମାନେ କହନ୍ତି ଆଗରୁ ଥିଲା ବୋଲିକି, ସେ 70 77ରୁ ବନ୍ଦ ହେଇଛି ବୋଲିକି ଯାହା ଆମେ ଶୁଣିବା କଥା।
ଆମେ ତ ଦେଖିଲୁ ଏପଟ ସାଇଡ଼ରେ ଗୋଟେ ଗୁମ୍ଫା ଭଳିଆ।
ହଁ, ସେ ଗୁମ୍ଫା ଭଳିଆ ଭିତରକୁ ପୁରା ଆପଣ ଦେଖିବେ କ୍ଲୋଜ୍ ହେଇଯାଇଛି, ଛୋଟିଆ ଏମିତି ସରୁଆ ଗାତ ଭଳିଆ ହେଇକି ବନ୍ଦ।
ଭିତରୁ ବନ୍ଦ ହେଇଛି, ସରୁଆ କ୍ଲୋଜ୍ ହେଇକି ବନ୍ଦ ତ ବାବା, ଆମେ ଲୋକଙ୍କ ମୁଖରୁ ଶୁଣିବାକୁ ପାଇଲୁ ଯେ ଏଠି ଭଜନ କୀର୍ତ୍ତନ କି ହରିନାମ
ବନ୍ଦ ହେଇଯାଇଛି। ସେ ଆଗେ ଭଜନ କୀର୍ତ୍ତନ ଶୁଭୁଥିଲା, ବଂଶୀ ଶବ୍ଦ, ଶଙ୍ଖ ଶବ୍ଦ ଏସବୁ ଶୁଭୁଥିଲା। ଏବେ ବହୁତ କମ୍, କ୍ୱଚିତ କାହାର ଭାଗ୍ୟରେ ଥିଲେ କେବେ 6 ମାସ 4 ମାସରେ ଥରେ କେତେବେଳେ ଯଦି କାନରେ ଟିକେ ପଡ଼ୁଛି, ବହୁତ ଭାଗ୍ୟର କଥା। କିନ୍ତୁ ଆଗେ ସବୁବେଳେ ଶୁଭୁଥିଲା।
ଆଗରୁ ସବୁବେଳେ ଶୁଭୁଥିଲା। ଆପଣ କେବେ ଶୁଣିବାର ଅନୁଭବ କରିଛନ୍ତି?
ଶୁଣିଛୁ କେବେ କେବେ କେବେ। ବଂଶୀ ଶବ୍ଦ, ଶଙ୍ଖ ଶବ୍ଦ ଆଗେ ବହୁତ ଶୁଭୁଥିଲା, ହରିନାମ କୀର୍ତ୍ତନ ବି ଶୁଭେ, କିନ୍ତୁ ଏବେ ବହୁତ କମ୍। ଆଉ
ଦ୍ୱାପର ଯୁଗ ସହିତ ଏ ପୀଠ ସମ୍ପର୍କ ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ଦ୍ୱାପର ଯୁଗରେ ଯେତେବେଳେ ଆପଣଙ୍କର ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରିଥିଲେ, ସେ ସମୟରେ ସେମାନେ ଏଇ ଯେଉଁ ପାଖ ଆପଣଙ୍କର ପଞ୍ଚୁ ପାଣ୍ଡବ ଅଛି ସେଠି ଥିଲେ, ପଞ୍ଚୁ ପାଣ୍ଡବ ନାମରେ ନାମିତ ହେଇଛି। ତାପରେ ଏଇ ଜାଗାକୁ ମଧ୍ୟ ଆସିଥିଲେ, ଯେଉଁଟାକି ଆପଣଙ୍କର ପ୍ରମାଣ ମିଳେ। ଏଇ ଯେଉଁ ଗୁପ୍ତଗଙ୍ଗା ଆମେ ବସିଛେ ଏଠି, ଯେତେବେଳେ କୁନ୍ତୀକି ଶୋଷ ଲାଗିଥିଲା, ସେଇ ସମୟରେ ଅର୍ଜୁନ ଏଠି ଶରବିଦ୍ଧ କରିଥିଲେ। କିଏ କିଏ ବି କହନ୍ତି ଭୀମ ଲଙ୍ଗଳରେ ଟାଣି ଦେଇଥିଲେ, କିନ୍ତୁ ଆମ ଇଏ ହିସାବରେ ଆମେ ଦେଖିବା ଯେ ନାଇଁ, ଅର୍ଜୁନ ଶରବିଦ୍ଧାଟି ଠିକ୍ ହେବ, କାରଣ ଛୋଟିଆ ଜାଗାରେ ପାଣିଟି ରହିଯାଇଛି। ଶରବିଦ୍ଧ କରିଥିବାରୁ ସେଇ ସମୟରେ ପାଣିଟି ବାହାରିଥିଲା। ଆଉ ସେଇ ପାଣି ଯେତିକି ବାହାରିଥିଲା, ସେ ପାଣି ଶୋଷ ଲାଗିଥିଲା କୁନ୍ତୀକି, ସମସ୍ତେ ଜଳପାନ କରିଥିଲେ, କୁନ୍ତୀ ପିଇଥିଲେ। ତାପରଠୁ ଗୁପ୍ତଗଙ୍ଗା ନାମରେ ନାମିତ ହେଇଛି। ସଂକ୍ରାନ୍ତି ପୂର୍ଣ୍ଣିମା ଅମାବାସ୍ୟାରେ ପାଣି ବଢ଼େ, ଆଉ ଜଳସ୍ତର ଯେତେ କମିଗଲେ ମଧ୍ୟ ପାଣି କେବେ ଶୁଖେ ନାହିଁ। ସଂକ୍ରାନ୍ତି ପୂର୍ଣ୍ଣିମା ଅମାବାସ୍ୟାରେ ପାଣିର ତାର ଜୁଆର ଧାରା ଆସେ, ପାଣି ବଢ଼େ।
ମାନେ ଅମାବାସ୍ୟା, ସଂକ୍ରାନ୍ତି କି ପୂର୍ଣ୍ଣିମାରେ ଏଠି ପାଣି ଜଳସ୍ତର ବଢ଼େ।
ବଢ଼େ।
ଆଉ ସବୁଦିନେ ଗୋଟେ ସେମ୍ ଲେବୁଲର ପାଣି ରହିଥାଏ।
ଲେବୁଲର ଥାଏ, କେବେ ଶୁଖିବାର ଆମେ ଦେଖିନୁ।
ଶୁଖିବାର ଆପଣ ଏପର୍ଯ୍ୟନ୍ତ
ଦେଖିନାହାନ୍ତି କି ଆହୁରି ଆମ ପୂର୍ବ ପୂର୍ବ ବୁଢ଼ାମାନେ ସବୁ କହିଛନ୍ତି, କେବେ କିଏ ଦେଖିନାହାନ୍ତି।
ଆପଣ କହିଲେ ଏଠି ଯେଉଁ ଅର୍ଜୁନ ହଉ ବା ଭୀମ ହୁଅନ୍ତୁ, ସିଏ ଏଠି ଯେଉଁ ଗଙ୍ଗା ମାତା ଯେଉଁ ସୃଷ୍ଟି କରିଛନ୍ତି, ଏଇ ଯେଉଁ ଗଙ୍ଗା ସେଇ ଦିନଠାରୁ ଇଏ ରହିଛନ୍ତି। ଆଉ ଯେଉଁ ଭୀଷ୍ମଙ୍କ ମା ଯେଉଁ ଗଙ୍ଗା ମାତା ଛାଡ଼ିକି ପଳେଇ, ସିଏ ଏଇ ପୀଠରେ କେଉଁଠି ରହିଛନ୍ତି?
ତଳେ ପୂଜା ହେଉଛନ୍ତି। ଯେଉଁ ଆପଣଙ୍କର ଗୁମ୍ଫା ଅଛି ଅଶ୍ୱତ୍ଥାମା ବିଳ ଭିତରେ, ସେଠି ଗାଙ୍ଗୀ ପୂଜା ପାଆନ୍ତି। ସେଠି ଆଗେ ଗାଙ୍ଗୀ ବିଲିକି ଡାକିଲେ ଓଲ ବିଧି ଶବ୍ଦ ଜବାବ ଆସୁଥିଲା। ଗାଙ୍ଗିଲ ଡାକୁଥିଲା ବିଲିକି, ବିଗତ ଦିନ ପୂର୍ବରେ ପୁରୁଖା ଲୋକମାନେ କହନ୍ତି, ଗାଙ୍ଗୀ ବିଲି ଡାକିଲେ ଓଲ ବିଲି ଜବାବ ଦିଏ ସେ। ତଳେ ଯେଉଁ ଗୁମ୍ଫା ଦେଖିଲେ ଆପଣ, ଅଶ୍ୱତ୍ଥାମା ବିଳ, ଗାଙ୍ଗୀ ସେଠି ପୂଜା ପାଆନ୍ତି।
ଆଉ ସେଠି ତ ବାବା ଆମେ ଦେଖି ଆସିଲୁ, କିଛି ନଡ଼ିଆ ଅଛି, କି ଶଙ୍ଖା ବି ଅଛି, କିଛି ଇଏ ବି ରହିଛି।
ସେସବୁ ଲୋକମାନଙ୍କର ମନର ମାନସିକତା ସବୁ ଯେଉଁ ଥାଏ, କାହାର ବିବାହଘର ହେଉନି, କାହାର ପିଲାପିଲି ହେଉନି, କାହା ପୁଅର ପାଟି ଫିଟୁନି, ଏମିତି ସବୁ ବିଭିନ୍ନ ମାନସିକତା, କାହାର ଚାକିରି ହେଉନି, ଗୁଆ ନଡ଼ିଆ ସବୁ ବସନ୍ତି ଠାକୁରଙ୍କ ପାଖରେ, ମାନସିକ ହେଲେ ଆସିକି ଉଠାନ୍ତି। ବହୁତ ଲୋକଙ୍କର ମାନସିକ ମଧ୍ୟ ପୂରଣ ହୁଏ। ଠାକୁରଙ୍କର ଗୋଟେ ବିଶେଷ ପ୍ରଭାବ ଅଛି, ଯେଉଁ ଲୋକମାନଙ୍କର ପିଲାମାନଙ୍କର ସବୁ ଛୋଟ ଛୋଟ 4 ବର୍ଷ, 5 ବର୍ଷ, 6 ବର୍ଷରେ ପାଟି ଖୋଲେନି, ନଡ଼ିଆ ଗୋଟେ ଯାଚି ଦେଲେ ଆଣିକି ନଡ଼ିଆ ଠାକୁରଙ୍କ ପାଖରେ ବାଡ଼େଇକି ନେଇଗଲେ ତା ପରଠୁ ପାଟି ଫିଟିଯାଏ। ବହୁତ ଲୋକଙ୍କର ପରୀକ୍ଷାକୃତ ଏଇଟା, ବହୁତ ଲୋକଙ୍କର ପାଟି ଖୋଲେ ଏଥିରେ ମାଙ୍କର।
ତ ଦର୍ଶକ ବନ୍ଧୁ, ବାବା ବହୁତ ବଢ଼ିଆ କଥା କହିଲେ କି ଯେଉଁ ଛୋଟ ପିଲାମାନଙ୍କର ପାଟି ଫିଟୁ ନଥାଏ, ସେମାନେ ଏଠି ମାନସିକ ରଖିଲେ ଏଇ ଯେଉଁ ଗାଙ୍ଗୀ ମାତାଙ୍କ ଗୁମ୍ଫା ଅଛି, ସେଠି ପିଲାଙ୍କର ପାଟି ଫିଟିଯାଏ। ଯଦି ଆପଣମାନଙ୍କର ଏଭଳି କିଛି ସମସ୍ୟା ରହିଛି, ତାହେଲେ ଜଲ୍ଦି ଏଠି ଆସନ୍ତୁ, ଏଠି ମାନସିକ ରଖନ୍ତୁ, ଆପଣ ମଧ୍ୟ ଇଏ ସମାଧାନ ହେଇଯିବ। ଏଠି କଳିଯୁଗ ଶେଷରେ ଏଇ ପୀଠରେ କ'ଣ ଲୀଳା ପ୍ରକାଶ ପାଇବାକୁ ଅଛି?
ସେ ତ ସବୁ କଳିଯୁଗରେ ବହୁତ କିଛି ଜିନିଷ ହେବ। କଳିଯୁଗ ଶେଷ ବେଳକୁ ସେ ସମୟରେ ବହୁତ କିଛି ଜିନିଷ ହେବାର ଅଛି, ତେଣୁ ସେ ସମୟ କହିବ। ଆଉ ଗାଙ୍ଗୀରେ ବହୁତ ଭକ୍ତଙ୍କ ମେଳ ହେବ, ଯଜ୍ଞ ହେବ। ଇଏ ତ ଆମେ ପଦ୍ମକଳ୍ପରୁ କିଛି ଦେଖିଛୁ, ଜାଣିଛୁ ଆଉ ଶୁଣିଛୁ ମଧ୍ୟ ଲୋକଙ୍କ ପାଖରୁ। ତେଣୁ ସମୟକୁ ଆମେ ଅପେକ୍ଷା କରିବା। ଆଗରୁ ଆମେ କହିବା କ'ଣ ହେବ, ସେ ତ ହେଉଛି କରି କରାଏ ସର୍ବେ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ତ ସବୁ କରୁଛି, ଆମେ ବା କ'ଣ କହିବା? ଆମେ କେବଳ ଅପେକ୍ଷାରେ ରହିବା, ଦେଖିବା କ'ଣ ହେଉଛି।
ନା, ଆମେ ଶୁଣିବାକୁ ପାଇଲୁ ଯେ ଯଦି କଳିଯୁଗ ଶେଷରେ ଖାଦ୍ୟ ସଙ୍କଟ ଦେଖାଯିବ, ଏଠି ସେଇ ଇଏଟା ସମାଧାନ ହେବ। ସେ ବିଷୟରେ ଆପଣ କ'ଣ କହିବେ?
ସେ ତ ଲୋକମାନେ କହନ୍ତି, ଶାସ୍ତ୍ରରେ ମଧ୍ୟ ଅଛି, ଜଣେ ସାଧୁ କହୁଥିଲେ, ସନ୍ଥ କହୁଥିଲେ ଯେ ଗାଙ୍ଗୀର ଏମିତି ଇଏ ଅଛି ଯେ ସାରା ଭାରତକୁ ସେ ଓଡ଼ିଶାକୁ ଖାଦ୍ୟ ଯୋଗାଇବ। ଯେତେବେଳେ ଖାଦ୍ୟର ସଙ୍କଟ ପଡ଼ିବ, ସାରା ଓଡ଼ିଶାକୁ ଗାଙ୍ଗୀ ଖାଦ୍ୟ ଯୋଗାଇବ। ଆଉ ଆପଣଙ୍କର ବିଶେଷ କରି ଗୋଟେ କଥା ପଦ୍ମକଳ୍ପରେ ଲେଖା ଅଛି, ଯେତେବେଳେ ପ୍ରଳୟ ସମୟ ଆସିବ, ଯେତେବେଳେ ସବୁ ବୁଡ଼ିଯିବ, ସେଇ ସମୟରେ ଗାଙ୍ଗୀ ପାହାଡ଼ ଭାସିବ, ସୋଲ ମତରେ ଭାସିବ ଗାଙ୍ଗୀ। ସେତେବେଳେ କିଛି ଭକ୍ତ ସେଠି ଥିବେ, ଭକ୍ତଙ୍କର ଇଏ ହେଇଥିବ ସବୁ, ଏମାନେ ଆସିକି ବସବାସ କରୁଥିବେ, ଯଜ୍ଞ ହେଉଥିବ, ସେମାନେ ସବୁ ଏଇଠି ରହିବେ ପ୍ରଳୟ ସମୟରେ। ଆଉ
ମାନେ ଯେତେବେଳେ ପ୍ରଳୟ ଚାଲିଥିବ, ଏଠି ଗାଙ୍ଗୀ ପାହାଡ଼ ସବୁ ବୁଡ଼ି ଯାଇଥିବ, କିନ୍ତୁ ଏଇଟା ସୁଲ ଭଳିଆ, ଡଙ୍ଗା ଭଳିଆ ଆଉ ଭାସୁଥିବ। ଆଉ ସେତେବେଳେ ଯଜ୍ଞ ଚାଲିଥିବ, ସାଧୁ ସନ୍ଥ ଭକ୍ତମାନେ ପ୍ରଭୁଙ୍କର ଏଇଠି ସବୁ ଥିବେ।
ଥିବେ। ଆଉ
ଗାଙ୍ଗୀ ମାଙ୍କ ପୀଠରେ ଦେଖିଲୁ ଯେ ଏ ଯେଉଁ ମହାପ୍ରଭୁ ଶିବ ବି ଅଛନ୍ତି, ସିଏ ମାନେ ଆବିର୍ଭାବ ହେଇଛନ୍ତି ନା ଏମିତି ସ୍ଥାପନା କରାହେଇଛି?
ନାଇଁ, ସେ ଆରମ୍ଭରୁ ତାଙ୍କର ଅଛି, ଆବିର୍ଭାବ ଅଛି।
ଆରମ୍ଭରୁ ରହିଛନ୍ତି?
ଏଇଟା ମୁଁ ଆପଣଙ୍କୁ ସେକେଣ୍ଡ ଫେଜ୍ରେ କହିବି। ଆଉ ରହିଲା ଆଉ।
ଆଜ୍ଞା, ମହାବୀର ଯେଉଁ ଅଛନ୍ତି?
ମହାବୀର ଏବେ ଅଦ୍ୟାବଧି ଅଳ୍ପ ଦିନ, 18 ମସିହାରେ ସ୍ଥାପନା ହେଇଛନ୍ତି।
18 ମସିହାରେ ହେଇଛନ୍ତି। ଯେଉଁ ଲୀଳା ଖେଳା ଆପଣଙ୍କ ଅନୁଭବ କେତେ କହୁଛି, କେତେ ଦିନ ରହିଲା, କେତେ ଦିନ ଭିତରେ ଏଇଟା ଘଟିବାର ଅଛି?
ନାଇଁ, ଏତେ ଜଲ୍ଦି ନାହିଁ, ସମୟ ଅଛି।
ଆଉ ବହୁତ ସମୟ ତଥାପି କିଏ କୋଉ 2030, କିଏ କୋଉ 26, ୟା ଭିତରେ?
ଦେଖନ୍ତୁ, ସବୁ କଥାରେ ଗୋଟିଏ କଥା ଅଛି, ନହିଲା ନହିଲା ବୋଇ ବୋଲୁଥିବେ ଜନ, ଅକସ୍ମାତ ଘଟିଯିବ ମହତ ବଚନ। ତେଣୁ ଯେତେବେଳେ ହବାର ଥିବ, ବର୍ତ୍ତମାନ ଆପଣ ଦେଖନ୍ତୁ, ନ୍ୟୁଜ୍ କହୁଛି ଫନି ହେବ, ନ୍ୟୁଜ୍ କହୁଛି ଇଏ ହେବ, ନ୍ୟୁଜ୍ କହୁଛି ସିଏ ହେବ, କିଛି କ୍ଷୟକ୍ଷତି ହେଉଛି, କିଛି ମଧ୍ୟ ହେଉନି। କିନ୍ତୁ ଯେତେବେଳେ 99 ବାତ୍ୟା ଆସିଲା, ଏ କ'ଣ ହେବ, ବାତ୍ୟା ଟିକେ ଆଉଛି, କେତେ କ୍ଷୟକ୍ଷତି କରିଦେଇଗଲା, ରାତି ଅଧରେ ଆପଣ ନ୍ୟୁଜ୍ ଦେଖୁଛନ୍ତି, ଭୂମିକମ୍ପ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି।
କେହି ବି ଜାଣିନଥିଲେ।
ଏବେ ରିସେଣ୍ଟଲି ହେଇଛି, ଆପଣ ଦେଖିଥିବେ ନ୍ୟୁଜ୍ରେ। ସେଇଭଳି କେତେବେଳେ କ'ଣ ଘଟିବ, କେତେବେଳେ ବିନାଶ ହେବ, ସିଏ ହେଉଛି ତା ହାତର କଥା।
ବିଶ୍ୱ ନିୟନ୍ତାର ହାତରେ ସିଏ ତାର ସବୁ କଥା, କେତେବେଳେ ସିଏ କ'ଣ କରିବ ତା ହାତର ସିଏ ହେଉଛି କଥା। ଆମେ କେହି କେବେ କହିପାରିବାନି, ଆମେ ଗୋଟେ ଖାଲି ତର୍ଜମା କରିବା, ପ୍ରଭୁଙ୍କର ଏ ସମୟରେ ହେବ, ସେ ସମୟରେ ହେବ। ଆମେ ଯଦି ଏମିତି କହୁଥାନ୍ତେ ଆଉ ସିଏ ଆଉ କାହିଁ ଥାନ୍ତେ। ମୋର ଯେଉଁଟା ବିଶ୍ୱାସ, ଯେତେବେଳେ ଯେଉଁଟା ହେବାର ଥବ, ଆପଣ ରାସ୍ତାରେ ଯାଉଛନ୍ତି, ଆଜି ଆକ୍ସିଡେଣ୍ଟ ହେବାର ଅଛି, ତାକୁ କେହି ଟାଳି ପାରିବେନି। ଆଜି ଭୋଗିବାର ଅଛି ଏଇଟା, କେହି ଟାଳି ପାରିବେନି। ତେଣୁ ଯେଟା ହେବାର ଥିବ ଯେଉଁଟା, ସିଏ ହିଁ ଘଟେଇବ। ଆମେ ଚାହିଁଲେ କିଛି କରିପାରିବା? କିଛି
ଆମେ ତ ଚାହିଁଲେ କିଛି କରିପାରିବାନି। କିନ୍ତୁ ଯେଉଁ ମାଳିକା ଲେଖିଛନ୍ତି କି ଯେତେବେଳେ ଦେଖିବ ସମାଜରେ
ସିଏ ଗୋଟେ ମହାପୁରୁଷ ମାନଙ୍କର ଗୋଟେ ପରିକଳ୍ପନା ଅଛି, ବର୍ଣ୍ଣନା ଅଛି ଯେ ଏଇ ଏଇ ଜିନିଷ ଯେତେବେଳେ ଘଟୁଛି, ଏଇ ଏଇ ଜିନିଷ ଯେତେବେଳେ ଘଟିବ, ଏଇଆ ପରିବର୍ତ୍ତନ ଆସିବ କି ଏଇଆ ବିନାଶ ହେବ, ଗୋଟେ ଆଭାସ ଦେଇଛି। ତାକୁ ଆମେ ଲକ୍ଷ୍ୟ କରିକି ଆମେ ନିଜକୁ ପରିବର୍ତ୍ତନ କରିବା, ଆମେ ଈଶ୍ୱର ଅଭିମୁଖୀ ହେବା, ସତ୍ ମାର୍ଗକୁ ଯିବା, ତାର ଗୋଟେ ନିଦର୍ଶନ, ତାକୁ ଆମେ ମାନିବା। କିନ୍ତୁ କେହି ଜଣ ମାନିବାକୁ ପ୍ରସ୍ତୁତ? ବର୍ତ୍ତମାନ ତ ମଦ ମାଂସରେ ସମସ୍ତେ ବୁଡ଼ିଛନ୍ତି। ଈଶ୍ୱର ଭକ୍ତି ମାଳିକା ଯେଉଁ ଦେଖାଉଛି ଠିକ୍ ଅଛି, ଏଇଟା ହେବ, ତାମାନେ ମାନିବା, ଆମେ ନିଜକୁ ସୁଧାରିବା, ନିଜକୁ ସଚେତନ କରିବା, ସେ ଜିନିଷ କାହିଁ? ବିଗତ ଦିନ ପୂର୍ବରୁ ଆପଣ ଦେଖିବେ, ଯେତେବେଳେ କୋଭିଡ଼ ହେଇଥିଲା, ଲୋକଙ୍କର କେତେ ଲୋକ ଠାକୁରଙ୍କୁ ଉପାସନା କରିଥିଲେ, କେତେ ଲୋକ ଠାକୁରଙ୍କୁ ଡାକୁଥିଲେ, କେତେ ଭଜନ କୀର୍ତ୍ତନ ଚାଲିଥିଲା, କେତେ ଗାଁରେ ପୂଜା ଚାଲିଥିଲା। ଯେମିତି କୋଭିଡ଼ ସରିଗଲା ଆଜ୍ଞା, ସବୁ ସରିଗଲା।
ସବୁ ସରିଗଲା। ଏବେ ତ କିଛି ନାହିଁ, ଫେର ପୂର୍ବ ଅବସ୍ଥା ଫେରି ଆସିଛି।
ବାସ୍, ଯାହା ସେଇଆ। ଆଉ ବର୍ତ୍ତମାନ ଲୋକଙ୍କର ତ କଳିଯୁଗରେ ବର୍ତ୍ତମାନ ପ୍ରାୟତଃ ଆପଣଙ୍କର ରାକ୍ଷସ ପ୍ରବୃତ୍ତିର ମାନବ ରୂପରେ ଅବତୀର୍ଣ୍ଣ କରିଛନ୍ତି। ଆପଣ ଦେଖିବେ, ଯେତେବେଳେ କୋଭିଡ଼ ସମୟରେ ମଦ ଦୋକାନ ଯେତେବେଳେ ଖୋଲିଛି, ଶହ ଶହ ଲୋକଙ୍କର ଭିଡ଼ ଲାଗିଗଲା ମଦ ଦୋକାନ।
ଭିଡ଼ ଲାଗିଗଲା।
ବାସ୍, ମନ୍ଦିରରେ କେଇ ଜଣ ଲୋକ ଥିଲେ? ଏଇ ହେଉଛି ଆମର ମାନସିକତା ମଣିଷର, ଏଇସବୁ ଇଏରେ ଚାଲିଛି ସବୁ। ସେଇ ଈଶ୍ୱରଙ୍କ କୃପା, ସମୟକୁ ଅପେକ୍ଷା କରି ଚାଲିବା, ଆଉ କ'ଣ କରିବା?
ମହାପୁରୁଷ ଲେଖିଛନ୍ତି, ମଣିଷ ସବୁ ଜାଣିବ, କିନ୍ତୁ ଏତେ ତଳକୁ ଖସି ଯାଇଥିବ, ସେ ଉପରେ ଉଠି ପାରିବନି, ତଳକୁ ତଳକୁ ହିଁ ଯିବ। ଜାଣିବ ଏଇଆ ହବ,
ବିନାଶ କାଳ ବିପରୀତ ବୁଦ୍ଧି। ବିପରୀତ ବୁଦ୍ଧି ନହେଲେ ବିନାଶ କେମିତି ହେବ? ବିନାଶ ନହେଲେ ପରିବର୍ତ୍ତନ କେମିତି ଆସିବ? ଆଉ ଭାଗବତ ଏକାଦଶ ସ୍କନ୍ଧରେ ଆପଣଙ୍କର କ'ଣ କହିଲା? ଏ ଘର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏ ତ କଳିଯୁଗର ଲକ୍ଷଣ ଆଜ୍ଞା, ନହେଲେ ତ ବିନାଶ ହେବନି ନା।
ବିନାଶ ହେବନି କିଛି, ବିନାଶ ହେଲେ କିଛି ନୂଆ କିଛି ଆରମ୍ଭ
ବାସ୍, ଆସିଲେ ତ କିଛି ହେବ ନା। ସବୁଥିରେ ଆପଣ ଦେଖନ୍ତୁ, ଯେତେ ଦ୍ୱାପର ତ୍ରେତା ଯେତେ ଆସିଛି, ସତ୍ୟ ଯୁଗ, ସବୁ ତ ତାର ପ୍ରଳୟ ଆସିଛି ନା ନାହିଁ? ବିନାଶ ଆସିଛି ନା ନାହିଁ? ଆପଣ ଯେତେବେଳେ ଦ୍ୱାପର ଯୁଗ ସରିଲା, କଳି ଯୁଗ ପଶିଲା, ସେ ସମୟରେ ପୁଣି କୁରୁବଂଶ ଧ୍ୱଂସ ହେଲା ନା ନାହିଁ? ବିନାଶ ହେଲା ନା ନାହିଁ? ବାସ୍, ସେମିତି ସବୁ ବିନାଶ ହେଲେ ଯାଇକି ହେବ ଆଉ ଆସିବ ତାପରେ।
ଏଇଟା ତଥାପି ଆଉ ଏଇ ଯୋଉ ବିନାଶଟା
ଅଛି, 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 ସମୟ ଅଛି।
ସମୟ ଅଛି।
ଅଛି, ସମୟ ଅଛି। 30 ବେଳକୁ ଯେଉଁ ଆପଣମାନେ କହୁଛନ୍ତି, ଲୋକମାନେ କହୁଛନ୍ତି କିଛିଟା ପରିବର୍ତ୍ତନ ଆସିବ ବୋଲିକି ଶୁଣାଯାଉଛି, ଅନୁମାନ ମଧ୍ୟ କରାଯାଉଛି। ବର୍ତ୍ତମାନର ଇଏ ଦେଖିକି ପରିବର୍ତ୍ତନ କିଛିଟା ଆସିପାରେ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ।
ସମ୍ପୂର୍ଣ୍ଣ ହେଲା ବେଳକୁ ଆହୁରି ଲେଟ୍ ଅଛି।
ଆହୁରି ସମୟ ଅଛି। କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ମୋତେ 5000 କେତେ ବର୍ଷ ଜମା ଭୋଗ କରିଛି କଳି, ଅଧା ବୟସ ହେଇଛି କଳିକି, ଆହୁରି ଅଧା ବର୍ଷ ରହିଲାଣି। ତେଣୁ ଅଛି ସମୟ ଆଉ।
ବାବା, ଯଦି କୌଣସି ଭକ୍ତ କି କେହି ଜଣେ ଆସିବା ପାଇଁ ପୀଠକୁ ଚାହୁଁଛି, କେମିତି ଆସିବା ପାଇଁ ପଡ଼ିବ? ସପୋଜ ସେ ଭୁବନେଶ୍ୱର ପଟୁ ଆସିଲେ?
ଆପଣ ଆସିଲେ ଏପଟେ ଯେଉଁ ଅଛି ଆପଣଙ୍କର ବନ୍ଦରେଶ୍ୱର ଛକରେ ଓହ୍ଲେଇବେ, ନତୁବା ଓଳାଶୁଣି ଛକରେ ଓହ୍ଲେଇବେ। ସେଇଠୁ ଗାଙ୍ଗୀ ପୀଠ ପଚାରି ଦେଇକି ଆସିବେ। ସେଇଠୁ ତ ରୋଡ଼ରୁ ଚାଲି ଆସିଲେ ଗୋଟେ ରୋଡ଼।
ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବେ ଚଣ୍ଡିଖୋଲରୁ ପାରାଦୀପ ରୋଡ଼, ଆପଣ ଓଳାଶୁଣି ଛକରେ ଓହ୍ଲେଇକି ସେଇଠି ଗାଙ୍ଗୀ ମାତାଙ୍କ ପୀଠ, ଆପଣ ପୀଠକୁ ଆସିପାରିବେ।
ପାରାଦୀପ ରୋଡ଼,
ଯଦି ଭଦ୍ରକ ପଟୁ ଆପଣ ଆସିବାକୁ ଚାହୁଁଛନ୍ତି, ପ୍ରଥମେ ଆସିବେ ଚଣ୍ଡିଖୋଲ ଛକ, ଚଣ୍ଡିଖୋଲରୁ ଆପଣଙ୍କର ଲେଫ୍ଟ ଟର୍ନ ନେବେ, ପାରାଦୀପ ରୋଡ଼ରେ ଆସି
ପାରାଦୀପ କେନ୍ଦ୍ରାପଡ଼ା ବସରେ ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ବସରେ
ଓଳାଶୁଣି ଛକରେ ଓହ୍ଲେଇକି ଆମ ଗାଙ୍ଗୀ ମାତାଙ୍କ ପୀଠକୁ ଆସିପାରିବେ ଆପଣ। ବାବାଙ୍କର ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କୁ ଯେଉଁ ଗାଙ୍ଗୀ ମାତାଙ୍କ ପୀଠ ବିଷୟରେ ବା କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ ଜଣାଇଲା, ଆମ ଚ୍ୟାନେଲ୍ ତରଫରୁ ବାପାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ବା ମୋ ଅଧ୍ୟାୟଟି ଏଇଠି ମୁଁ ରଖୁଛି। ଦେଖା ହେବ ଏମିତି ଆହୁରି ନୂଆ ନୂଆ ବା ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆପଣ ନଜର ରଖିଥାନ୍ତୁ ଆମ ଚ୍ୟାନେଲକୁ। ଦେଖା ହେବ ଆଗେ।